ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍। ତ ସକାଳର ଆଜି ବ୍ରେକଫାଷ୍ଟ ମୁଁ ସ୍କିପ୍ କରିଦେଇଥିଲି ଆଉ 12ଟା ପାଖାପାଖିରେ ମୁଁ ଖାଇ ଦେଇଥିଲି ଆଜି ଟିକେ ପଖାଳ, କାହିଁକିନା ଆମକୁ ଟିକେ ଆଜି ମାର୍କେଟ ବି ଯିବାର ଥିଲା। ତ ମାର୍କେଟ ଯେହେତୁ ଯିବୁ, ବହୁତ ଜୋରସେ ଖରା ବି ହେଉଛି। ତ ମମି ପଖାଳ ଦେଇଥିଲା, ପଖାଳ ସହିତ ଆଳୁ ଚକଟା ଆଉ ଆମ୍ବ। ତାକୁ ଖାଇକି ଆସିଲା ପରେ ଏଠି ଲିଟି ଆଉ ପିଙ୍କି ବି ପଳେଇ ଆସିଥିଲେ ଘରଠିକି। ତାପରେ ଆମେମାନେ ଓଲା ବୁକ୍ କରିକି ପଳେଇ ଆସିଥିଲୁ ରଜ ସପିଂ ପାଇଁ। ଆଉ ଯେହେତୁ ଆମେ ଭୁବନେଶ୍ୱର ଛୁଆ, ତ ଏବେ ତ ବହୁତ ସାରା ଭାଇରାଲ ଚାଲିଛି ମା ସପିଂ ମଲ୍ ଭୁବନେଶ୍ୱରର। ତ ସେଇଠିକି ଫାଷ୍ଟ ଆମେ ଆସିଥିଲୁ। ଆଉ ସେଇଠି ପହଞ୍ଚିଲା ପରେ ପ୍ରାୟତଃ 2.5 ଘଣ୍ଟା ସେଇଠି ଆମେ ରହିଥିଲୁ, କାରଣ ଡ୍ରେସ୍ ବହୁତ ସାରା ଖୋଜିଥିଲୁ। ଆଉ ଖୋଜି ଖୋଜିକି ଲାଷ୍ଟକୁ ଆମେ ପିଙ୍କି ପାଇଁ ଗୋଟେ ହଳ ଡ୍ରେସ୍ ବାଛିଥିଲୁ, ସେଟା ପୁଣି ଥ୍ରୀ ପିସ୍। କିନ୍ତୁ ସେଠି ଏତେ ସାଲୱାର ବଗେରା ଏତେ ଭଲ ନାହିଁ, କିନ୍ତୁ ହଁ, ସେଠି ପାର୍ଟି ୱେର୍ କଲେକ୍ସନ ବହୁତ ହିଁ ବଢ଼ିଆ ଅଛି, ଯେମିତିକି ଲଙ୍ଗ ଫ୍ରକ୍ ହଉ, ଅନାରକଲି ହଉ କିମ୍ବା ସେଟ୍ ହଉ କି ଅଲଗା କିଛି ବି ହଉ, ବହୁତ ହିଁ ହେଭି ୱାର୍କ ବାଲା ଯଦି ଆପଣମାନେ ଖୋଜିବେ, ସେଠି ବହୁତ ଭଲ କଲେକ୍ସନ ଆପଣମାନଙ୍କୁ ମିଳିଯାଇପାରେ। ମିଳିଯାଇପାରେ ନୁହଁ, ମିଳିଯିବ ହିଁ। ଆଉ ଏମିତିରେ ବି ଭଲ ଡ୍ରେସ୍ ଅଛି, ଏମିତି ନାହିଁ କି ଟୋଟାଲ ବିଲକୁଲ ଭଲ ଡ୍ରେସ୍ ନାହିଁ। ବହୁତ ଭଲ ଡ୍ରେସ୍ ଅଛି, କିନ୍ତୁ ଆପଣମାନଙ୍କୁ ବହୁତ ଖୋଜିବାକୁ ପଡ଼ିବ। ପିଙ୍କି ପାଇଁ ଡ୍ରେସ୍ ନେଇକି ଆସିଲା ପରେ ଆମେ ପଳେଇ ଆସିଥିଲୁ ମାର୍କେଟକୁ। ତ ମାର୍କେଟ ବିଲ୍ଡିଂରୁ ଆମେ ବହୁତ ସାରା ଡ୍ରେସ୍ କିଣିଥିଲୁ। ଆଉ ତାପରେ ସେପଟେ ଆମର ଡ୍ରେସ୍ କିଣା ସରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ଖାଇବାକୁ, କାରଣ ଦିନ ସାରା ଆମେ କିଛି ବି ଖାଇନଥିଲୁ, ଯାହା ଘରୁ ହିଁ ଖାଇକି ଯାଇଥିଲୁ। ଆଉ ପଖାଳଟା ବହୁତ ହିଁ ବଢ଼ିଆ କାମ ଦେଇଥିଲା। ଆଉ ମୁଁ ଭାବୁଥିଲି କି ମୁଁ ଏକା ପଖାଳ ଖାଇ ଯାଇଥିଲି ବୋଲି, କିନ୍ତୁ ନା, ଆମେ ଚାରି ଜଣ ଯାକ ହିଁ ପଖାଳ ଖାଇ ଯାଇଥିଲୁ। ଆକ୍ଚୁଆଲି ଆମେ ରୋଡରେ କଥା ହେଲା ବେଳେ ହିଁ ଜାଣିଲୁ କି ସମସ୍ତେ ଆଜି ପଖାଳ ଖାଇକି ଆସିଛୁ ବୋଲି। ଫାଇଦା ହେଲା କି ଆମକୁ ସେଠି ଏକରେ ଭୋକ ଲାଗିଲାନି, ଆମ ଟାଇମ୍ ବି ୱେଷ୍ଟ ହେଲାନି। ଆଉ ତାପରେ ଆମେ ଯାଇକି ସେଠି ଗୁପଚୁପ ଖାଇ ଦେଇଥିଲୁ। ଆଉ ତାପରେ ପୁଣି ଓଲା ବୁକ୍ କରିକି ପଳେଇ ଆସିଥିଲୁ ଘରକୁ।